ଲୋକ ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଭିଡ଼ିଓ କଲ୍ କରିବା ନାହିଁ କେବେ ହେଲେ ଫ୍ରେଣ୍ଡ ରିକ୍ୱେଷ୍ଟ, ବନ୍ଧୁତା ସ୍ଥାପନ।
ଚାଲିଛି ଗୀତ ରେକର୍ଡିଂ। କମିଶନରେଟ୍ ପୋଲିସ ଦ୍ୱାରା ସାଇବର ସଚେତନତା ଗୀତ ରେକର୍ଡ କରାଯାଉଛି। ଆଉ ଏଥିପାଇଁ ଚାଲିଛି କମିଶନରେଟ୍ ପୋଲିସର ଷ୍ଟୁଡିଓ ଭର୍ଜନ ରେକର୍ଡିଂ। ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଗୀତଟିରେ କଣ୍ଠଦାନ କରିଛନ୍ତି କମିଶନରେଟ୍ ପୋଲିସର ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ।
ପ୍ରଥମେ କହିବି ଯେ ଆମର ଓଡ଼ିଶା ପୋଲିସ ତରଫରୁ ଯେତେବେଳେ ସାଇବର ଠକେଇ ଉପରେ ଗୋଟେ କାର୍ଯ୍ୟକ୍ରମ ହେଲା, ଆମର ସାର୍ମାନେ କହିଥିଲେ ଗୋଟେ ଗୀତ ଲେଖିବା ପାଇଁ, ଆଉ ସେ ଗୀତଟିକୁ ମୁଁ ଲେଖିଛି ଏବଂ ଆମର ପ୍ରେମ ଆନନ୍ଦ ସାର୍ଙ୍କ ପାଖରେ ସେଇଟା କରାହେଉଛି। ଗୀତଟି ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଏବଂ ସେଇଟାକୁ ମୁଁ ଚେଷ୍ଟା କରିଛି ଗାଇବା ପାଇଁ, ସଙ୍ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ। ତେଣୁ ଆଶା କରୁଛି ଏବଂ ନିଶ୍ଚୟ ୟା ଦ୍ୱାରା ଆମର ସମସ୍ତ ଜନସାଧାରଣ ସଚେତନ ରହିବେ ଏବଂ ସାବଧାନ ରହିବେ। ମୋର ବିଶ୍ୱାସ ଥିଲା ଯେ ନିଶ୍ଚୟ ପ୍ରେମ ଆନନ୍ଦ ବାବୁ ନିଶ୍ଚୟ କରିପାରିବେ, କାରଣ ମ୍ୟୁଜିକାଲ ସାଇଣ୍ଟିଷ୍ଟ ସିଏ ଅନେକ ଗୀତ କରିଛନ୍ତି ଏବଂ ଓଡ଼ିଶାରେ ସମସ୍ତେ ତାଙ୍କର ଘରେ ଘରେ ପରିଚିତ। ଏବଂ ସେ ଯେଉଁ ଶବ୍ଦ ଯେଉଁ ଗୁଡ଼ିକ ଥିଲା, ପ୍ରଥମେ ଦେଖିକି ସେ କେବେ ମନା କରିନଥିଲେ, ଠିକ୍ ଅଛି, ଯେହେତୁ ଏଇଟା ଓଡ଼ିଶା ପୋଲିସର ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ଏଇଟା ସାଇବର ଠକେଇ ଉପରେ ଆମର କାର୍ଯ୍ୟକ୍ରମଟା ହେଉଛି, ସେ ବହୁତ ଆଗ୍ରହ ସହକାର କରିଥିଲେ ଏବଂ ବହୁତ ସୁନ୍ଦର ବି ହେଇଛି ତାଙ୍କର ମ୍ୟୁଜିକ୍ ଡାଇରେକ୍ସନ୍। ଆଶା କରୁଛି ସମସ୍ତେ ନିଶ୍ଚୟ ତାକୁ।
ସମାଜରେ ସାଇବର କ୍ରାଇମକୁ ଆୟତ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଏହା ହେଉଛି ଏକ ଭିନ୍ନ ପ୍ରୟାସ।
ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କଟକ ୟୁପିଡ଼ି ତରଫରୁ ମଧ୍ୟ ଆମେ ସେ ସାଇବର ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଗୋଟେ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରୟାସ କରିଛୁ। ସେଇ ସଂକ୍ରାନ୍ତରେ ଆଜି ଗୋଟେ ଗୀତକୁ ଆମେ ରେକର୍ଡ଼ିଂ କରିଛୁ, ଯେଉଁ ଗୀତକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଯାହାଦ୍ୱାରା କି ସେମାନେ ସଚେତନ ହେବେ, ଯେପରିକି ସାଇବର ଅପରାଧ ଆଉ ହେଇପାରିବ ନାହିଁ। ସେଥିପାଇଁ ଆମର ଗୋଟେ ଏଇଟା ପଦକ୍ଷେପ ଆମେ ନେଇଛୁ।
ଗୀତର ରିଲିଜ୍ ଡେଟ୍ ସେଭଳି କିଛି ଅଛି?
ଆମେ ଆଜି ତ ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେବା ପରେ ଆମେ ଗୀତର ଯେଉଁ କେଉଁ ଦିନ କରାଯିବ ସ୍ଥିର କରାଯିବ, ଖୁବ୍ ଶୀଘ୍ର କରାଯିବ ତାକୁ।
ବିଭିନ୍ନ ପ୍ରକାର ସଚେତନତାମୂଳକ କଥାଗୁଡ଼ିକୁ ଗୀତରେ ସଜାଇଛନ୍ତି ନିଜେ ଏସ୍ପି କୃଷ୍ଣଚନ୍ଦ୍ର ସେଠୀ। ଆଉ ଏହା ସହିତ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। ଆଶା ଏହି ସଚେତନତାମୂଳକ ଗୀତଟି ରିଲିଜ୍ ହେବା ପରେ ବେଶ୍ ଲୋକାଦୃତ ହେବା ସହ ଜନସାଧାରଣଙ୍କୁ ସଚେତନ ମଧ୍ୟ କରିବ।
ନିଶ୍ଚିତ ଏତିକି କହିବି ଯେ ପୋଲିସ ଡିପାର୍ଟମେଣ୍ଟର ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେ ସାଇବର ଠକମାନଙ୍କ ପାଖରୁ କେମିତି ଜନସାଧାରଣ ଯେ ଠକାମିରେ ପଡ଼ୁଛନ୍ତି, ଠକାମିରେ ନ ପଡ଼ନ୍ତୁ, ସେଥିପାଇଁ ଗୋଟେ ଗୀତ କରାଯାଇଛି ଆୱାରନେସ୍ ପାଇଁ ଯେ ଠକମାନଙ୍କ ପ୍ରତି ସାଇବର କ୍ରାଇମ୍ରୁ କେମିତି, ସାଇବର ଠକମାନଙ୍କ ପାଖରୁ କେମିତି ଦୂରେଇ ରହିବେ, ଗୋଟେ ସଚେତନତାର ବାର୍ତ୍ତା। ଏବଂ ଆଜି ପୋଲିସ ଡିପାର୍ଟମେଣ୍ଟର ଏସିପି ସବୁ ଅଛନ୍ତି, ଗାଉଛନ୍ତି ଏବଂ ସମସ୍ତଙ୍କର ଆଡ଼ିସନାଲ୍ ଡିସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ସିପି ସାର୍ ହୁଅନ୍ତୁ, ସମସ୍ତଙ୍କର ପ୍ରୋତ୍ସାହନ ଅଛି ଯେ ଲୋକମାନଙ୍କ ପାଖରୁ କେମିତି ଆୱାରନେସ୍ କ୍ରିଏଟ୍ କରିକି ଯେମିତି ସାଇବର ଠକରେ ଯେଉଁମାନେ ସବୁ ପଡ଼ୁଛନ୍ତି କେମିତି ନ ପଡ଼ିବେ, ସେଥିପାଇଁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ନିଶ୍ଚିତ ସାଧାରଣ ଜନତାଙ୍କୁ ତ ପାଖରେ ପହଞ୍ଚାଇବାକୁ ପଡ଼ିବ, ସେଇଟା ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବ। ମୁଁ ଆଶା କରୁଛି ଏ ଗୀତଟି ଗୀତ ମାଧ୍ୟମରେ ଟିକେ ଜଲ୍ଦି ପହଞ୍ଚେ, ସେଥିପାଇଁ ଗୋଟେ ଗୀତ ହେଇଛି ଆଜି।
ତେବେ ସାଇବର କ୍ରାଇମର ଶିକାର କେହି ନା କେହି ପ୍ରତ୍ୟେକ ଦିନ ହେଉଛନ୍ତି। ତେବେ ଏହା ବିରୋଧରେ ଲଢ଼ିବାର କେବଳ ଗୋଟିଏ ଉପାୟ ଆଉ ଗୋଟିଏ ଅସ୍ତ୍ର, ତାହା ହେଉଛି ସଚେତନତା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 70777।
33842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.